ପଚାରି ତ ଭେଣ୍ଡି କେତେ ସବୁ।
ଦେଶୀ ପୋଟଳ 2 କିଲୋ 20, 2 କିଲୋ 20, 2 କିଲୋ। କିଲୋ 30, ଦେଶୀ ପୋଟଳ କିଲୋ 30, ଭେଣ୍ଡି କିଲୋ 40, ପୋଟଳ କିଲୋ 100 ଆମ।
ଚାରି। ଫାଇନାଲି ସରିଲା।
ଭାବ, ଲୋକମାନେ କଣ ଭାବିବେ?
ଲୋକ ତ ଭାବିବେ ନା, ଲୋକ ତ ଭାବିବା ପାଇଁ ହିଁ ଆମକୁ। ଫାଇନାଲି ଏବେ ମାର୍କେଟିଂ କରା
ମାନେ ତୋ ଆଟିଟ୍ୟୁଡ ହଉଛି कुछ तो लोग कहेंगे, लोगों का काम है।
कुछ तो लोग କହନ୍ତି।
ଆରେ ସିଧା।
ଗାନ୍ଧାର ଗଳି। ହଉ ଦିଅ, 135ଟା ଦିଅ।
କୋଉ ସାଇଜ କେତେଟା ବିକ୍ରି?
ଗୋଟେ ଗୋଟେ। ବ୍ଲାକ୍ ତ ନୁହଁ, ମେରୁନ୍। ତୁ ଟିକେ ମୋର ଭିଡ଼ିଓ ବ୍ଲଗ୍ଟା କରିଦେ, ମୁଁ ବାଛି ଦେଉଛି। ଇଏ ବହୁତ ଛୋଟ ହେଇଯିବ, ଇଏ ବହୁତ ବଡ଼ ହେଇଯିବ। ଇଏ ଠିକ୍।
ଏ ସବୁ ସାଇଜର ଅଛି, ଦେଖୁନାହାନ୍ତି।
ହଁ, ଇଏ ଠିକ୍ ଅଛି।
ସେଟା ପରଫେକ୍ଟ।
ଆଁ?
ପରଫେକ୍ଟ।
ବଟ୍ ଇଏ ରେଡ୍ है।
40 रुपए पेटीएम करो।
ମେରୁନ୍।
ମେରୁନଟା ଏପଟ ଲାଇନ୍, ଏଇଟା ରେଡ୍ ଲାଇନ୍। ସେଇ ସାଇଜର ନେବେ ନା କ'ଣ?
ହଁ।
ନା ତାଠୁ ବଡ଼ ନେବେ?
ନାଇଁ, ସାଇଜ୍।
ସେଇ ସାଇଜର ମେରୁନ୍ ନେବେ?
ହଁ।
The law of unintended consequences. Does Iran have a friend who'd be willing to stand up for it?
ତମକୁ କ'ଣ ଠିକ୍ ଲାଗିବ ଦେଖ।
I don't think so. Not even China, not even Russia, maybe North Korea. Because they've caused so much of damage to countries that didn't deserve to be damaged, who had nothing to do with it. No one's going to love them. You talk about my relationship with Iran and we love them. You remember there was a war going on between Ukraine and Russia, I think, when our Prime Minister went and spoke to both sides.
ये ठीक ଲାଗୁଛି ମୋତେ।
And that circus fellow who was the president of Ukraine was cracking jokes while we were talking about peace. No. Do they want peace? Does Israel want peace? Does Iran want peace? There's no point in talking about it unless there is trust between them, which is at the moment non-existent. I'm sorry.
ତ ଫାଇନାଲି ଆସିକିରି ପହଞ୍ଚିଲୁ ଘରେ। ଏବେ 10:30 ହେଲାଣି, ଖିଆପିଆ ବି ସରିଗଲାଣି, ସମସ୍ତେ ଶୋଇଲେଣି। ତ ଭିଏସ୍ନଗର କେତେ କାଦୁଅ, ଇଆଡ଼େ ପ୍ରବଳ ବର୍ଷା ଆଜି ଭୁବନେଶ୍ୱରରେ ହେଇଛି, ପ୍ରବଳ ମାନେ ପ୍ରବଳ ବର୍ଷା। ବିଶେଷ କରି ଆମର ଏପଟେ ତ ବର୍ଷା ପ୍ରବଳ ହେଇଛି। କାଦୁଅରେ ପୁରା ଜୋତା ଚପଲ ପୁରା ବୁଡ଼ିକିରି ଥିଲା। କିଛିଟା ଘର ପାଇଁ ସାମାନ, କିଛିଟା ଦୋକାନ ପାଇଁ ସାମାନ, ଏମିତି ସବୁ ଧରିକିରି ଆସିଲି। ଆଉ ତାପରେ ପନିପରିବା ବି କିଛି ଅଣାହେଲା। ଆଉ ତ ଚାଲିଛି ମୁଁ ଶୋଇବାକୁ। ଏଇଠି ଅଛି ମୋର ପରିବା ବ୍ୟାଗ୍, ଆହୁରି ମୁଁ ଖାଲି ବି କରିନି, ଦେଖୁଥିବେ। ମାନେ ଏତେ ବ୍ୟସ୍ତ ଯେ ଠାକୁରଙ୍କର ସେ କପଡ଼ା ହାରାହାରି ଧୁଆ ଧୁଇ କିଛି ସେମିତି କାଢ଼ିକି ରଖିଛି। ଆଉ ଏଇଠି ମୋର କିଛିଟା ଷ୍ଟେସନାରୀ ସାମାନ, ଏଇଠି କିଛିଟା ଷ୍ଟେସନାରୀ ସାମାନ, ବିନ୍ଦି, ଲିପଷ୍ଟିକ୍, ଏମିତି କ'ଣ କ'ଣ ଟିକେ କିଛିଟା ଥିଲା, ତ ତାକୁ ବି ଧରିକିରି ଆସିଲି। ଆଉ ଦେଖୁଥିବେ ତ ମୁହଁର ହାଲତ କେମିତି ଅବସ୍ଥା ହେଇକି ଅଛି। ମାନେ ଏତେ କାମ ବ୍ୟସ୍ତ ଯେ କୁହନ୍ତୁନି, ଫୁର୍ସତ ତ ଜମା ବି ନାହିଁ। ତଥାପି ଆପଣମାନଙ୍କ ପାଇଁ ଛୋଟ ଛୋଟ ଗୋଟେ ବ୍ଲଗ୍ ପଠାଇବାକୁ ଚେଷ୍ଟା କରୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ନାଇଟ୍।